ଧରାପୃଷ୍ଠରେ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ଆଜି ହେଉଛି ପ୍ରଭୁ ଯୀଶୁଙ୍କର ଜନ୍ମଦିନ, ଯାହାକୁ ଆମେ ବଡ଼ଦିନ ଭାବରେ ପାଳନ କରିଥାଉ। ଏବଂ ଆଜି ଆମେ ଢେଙ୍କାନାଳ ସହରରେ ଅଛେ ଏବଂ ଯେଉଁ ଚର୍ଚ୍ଚରେ ଅଛେ ସେଠାରେ ଆପଣଙ୍କୁ ମୁଁ ଦେଖାଉଛି। ଏ ରହିଛି ସେଇ ଚର୍ଚ୍ଚ ଯେଉଁଠାରେ ପ୍ରଭୁ ଯୀଶୁଙ୍କର ଜନ୍ମଦିନକୁ ଅତି ବିଡ଼ମ୍ବନାର ସହ ପାଳନ କରାଯାଉଛି। ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ, କରୋନା ମହାମାରୀ ଭିତରେ କିଭଳି ପ୍ରସ୍ତୁତି ଚାଲିଛି?
ଆଜ୍ଞା ହଁ, ମୁଁ ଶଶିରେଖା ଦୋରା, ଆଉ ମୁଁ ଏଇ ମଣ୍ଡଳୀର ଜଣେ ସଭ୍ୟା। ଆଉ ଅତି ସୁନ୍ଦର ରୂପେ କରୋନା କଟକଣା ସମୟରେ ମଧ୍ୟ ଭିତରେ ବି ଆଉ ଅତି ସୁନ୍ଦର ରୂପେ ଆମେ ଗଭର୍ଣ୍ଣମେଣ୍ଟଙ୍କର ବା ସରକାରଙ୍କର ଗାଇଡ଼ଲାଇନକୁ ମାନି ମାସ୍କ ବ୍ୟବହାର କରି ସମସ୍ତ ପ୍ରକାର ପ୍ରସ୍ତୁତିର ସହ ପ୍ରସ୍ତୁତ ହୋଇଥିଲୁ। ନିଚ ଆମର ଯେଉଁ ପିଲାମାନଙ୍କର ନାଚ ଥିଲା ବା ଡ୍ୟାନ୍ସ ପରଫର୍ମାନ୍ସ ଥିଲା, ସଙ୍ଗ କମ୍ପିଟିସନ୍ ମାନେ ସଙ୍ଗ ଥିଲା ବା କୁଇଜ୍ କମ୍ପିଟିସନ୍ ଥିଲା, ଯାହା ବି ଥିଲା ଆମର ମାନେ ବିଗତ କାଲିର 2 ଦିନର ଆଜିର ଆଉ ଅତି ସୁନ୍ଦର ରୂପେ ସବୁ ପାଳନ ହୋଇଛି। ଆଉ ପ୍ରଭୁଙ୍କର ଅନୁଗ୍ରହ ଆଜିର ଏଇ ସୁନ୍ଦର ଦିନରେ ମାନେ ମତଲବ ମାନେ ପ୍ରଭୁଙ୍କର ଅନୁଗ୍ରହ ଯେ ଆମେ ଏଇ ସମୟମାନଙ୍କ ମଧ୍ୟରେ ପ୍ରଭୁଙ୍କ ଉପାସନା କରିବା ପାଇଁ ଆଉ ସେବା କରିବା ପାଇଁ ଆମେ ଚର୍ଚ୍ଚକୁ ଆସିପାରିଛୁ। କାରଣ ଏଇ ସମୟମାନଙ୍କ ମଧ୍ୟରେ ଯେତେବେଳେ ସରକାରଙ୍କର ଗାଇଡ଼ଲାଇନ୍ ଆସିଛି 50ରୁ ଅଧା ଅଧିକ ଲୋକ ଆସିପାରିବେନି, କିନ୍ତୁ ସେଇ ଭିତରେ ବି ଆମେ ପାଳନ କରୁଛୁ, ଅତି ମାନେ ଠିକ୍ସେ ପାଳନ କରୁଛୁ, ଗାଇଡ଼ଲାଇନ୍ ମାନିକି ପାଳନ କରୁଛୁ। ଆଉ ପ୍ରଭୁଙ୍କର ଅନୁଗ୍ରହ, କାରଣ ପ୍ରଭୁ ତ ଜଗତକୁ ଆସିଛନ୍ତି, ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଥିଲେ। କାରଣ ଏଇଟା ତାଙ୍କର ଜନ୍ମଦିନ, ଏଇଟା ଗୋଟେ ଶୁଭ ବାର୍ତ୍ତା ଆମମାନଙ୍କ ପାଇଁ, ଆମମାନଙ୍କ ପାଇଁ ନୁହେଁ, ସାରା ବିଶ୍ୱ ପାଇଁ ଏଇଟା ଗୋଟେ ଶୁଭ ବାର୍ତ୍ତା ଯେ ପ୍ରଭୁ କେବଳ ଜଗତର ଉଦ୍ଧାର ପାଇଁ, ଜଗତର ଯେତେବେଳେ ଜଗତ ପାପରେ ପତିତ ଥିଲା, ସେ ସମୟରେ ପ୍ରଭୁ ଜନ୍ମଗ୍ରହଣ କରିଥିଲେ କେବଳ ଆମମାନଙ୍କର ପାପ ନେବା ପାଇଁ। ଆଉ ସେଥିପାଇଁ ସେଇ ସମୟରେ ମଧ୍ୟ ଆମେ ଗର୍ବିତ ମନେ କରୁଛୁ ଯେ ଆଜି ଆମେ କରୋନା ଗାଇଡ଼ଲାଇନ୍ ମଧ୍ୟରେ ଆଉ ଏ ସମସ୍ତ ପାଳନ କରିବା ପାଇଁ ସୁଯୋଗ ପାଇଛୁ। ଧନ୍ୟବାଦ।
ନିଶ୍ଚୟ ଭାବରେ କରୋନା କଟକଣାକୁ ମାନି ସ୍ୱଳ୍ପ ଲୋକରେ ଏହି ପର୍ବ ଅତି ବିଡ଼ମ୍ବନା ସହ ପାଳନ କରାଯାଉଛି। ଆଉ ଯେଉଁ ଆମ ସହିତ ଭକ୍ତ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଆଜ୍ଞା, କ'ଣ କହିବେ, କିପରି ଚାଲିଛି?
ହଁ, ମୁଁ ହେଉଛି କନକ ମଞ୍ଜରୀ ଦାସ, ଏଇ ମଣ୍ଡଳୀର ଜଣେ ସଭ୍ୟା ମୁଁ। ଆଉ ଆମର ବିଗତ 2 ଦିନ 3 ଦିନ ଧରି ଆମମାନଙ୍କର ଏଇ ଚର୍ଚ୍ଚରେ କିଛି ନାଚ ଗୀତ, କିଛି ବାଦ୍ୟ ଏସବୁ ଦ୍ୱାରା, ପିଲାମାନଙ୍କ ଦ୍ୱାରା, ମହିଳାମାନଙ୍କ ଦ୍ୱାରା, ସମିତି ଦ୍ୱାରା, ପିଲାମାନଙ୍କ ଦ୍ୱାରା, ଯୁବାମାନଙ୍କ ଦ୍ୱାରା ଆଉ ବହୁତ ମାନେ କଟକଣା ସତ୍ତ୍ୱେ ମଧ୍ୟ, କୋଭିଡ଼ କଟକଣା ସତ୍ତ୍ୱେ ମଧ୍ୟ ସେ ଆମମାନଙ୍କୁ ଆନନ୍ଦ ଦେଇଛି। ଆଉ ବକ୍ତା ଭାବରେ ମଧ୍ୟ ଆସିଛନ୍ତି ବାହାରୁ ଆମର ଯେଉଁମାନେ ସବୁ ଆସିଥିଲେ। 23 ତାରିଖ ଦିନ ମଧ୍ୟ ଆମର ଏଠାରେ ପାଳନ କରାଯାଇଥିଲା। ଆଉ ସେଦିନ ମଧ୍ୟ ବକ୍ତା ପ୍ରାଚୀରଞ୍ଜନ, ଡକ୍ଟର ପ୍ରାଚୀରଞ୍ଜନ ଦାସ ଆସିଥିଲେ। ଆଉ ବହୁତ ଗୁଡ଼ିଏ ସୁନ୍ଦର ଭାବରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦେଲେ। ଆଉ ସେଇ ଅନୁଗ୍ରହ ହେତୁ ଏପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ଧରି ରଖିଛନ୍ତି। ଆମମାନେ ମଧ୍ୟ ଅତି ଉତ୍ସାହର ସହିତ ଏଇ ବଡ଼ଦିନ ଅବସରକୁ ପାଳନ କରିଛୁ।
ନିଶ୍ଚୟ ଭାବରେ ଏଇ ଯେଉଁ ପର୍ବ ରହିଛି, ମୁଖ୍ୟତଃ ଖ୍ରୀଷ୍ଟ ଧର୍ମ ଅବଲମ୍ବୀମାନେ ଏହି ପର୍ବକୁ ଅତି ବିଡ଼ମ୍ବନା ସହ ପାଳନ କରିଥାନ୍ତି। ଢେଙ୍କାନାଳରୁ Sourav Biswal, Dhenkanal live.
Dhenkanal Live. Subscribe our channel and click the bell icon.